ରାଷ୍ଟ୍ରପତି ମୋଇଜୁଙ୍କୁ ହଟାଇ ପାରିବେ କି ବିରୋଧୀ? ସହଜରେ ହଟିବେ କି ମୋଇଜୁ? ପିପୁଲ୍ସ ମଜଲିସର ନମ୍ବର ଗେମ୍ କ'ଣ? ଆସନ୍ତୁ ସେ ସମ୍ପର୍କରେ ଜାଣିବା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁଙ୍କ ଆସନ ଏବେ ଟଳମଳ। ନିକଟରେ ସଂସଦରେ ହୋଇଥିବା ଝଗଡ଼ା ଏବଂ ମହାଭିଯୋଗକୁ ନେଇ ଚୀନ ସମେତ ଅନେକ ଦେଶଙ୍କର ନଜର ଏବେ ମାଲଦ୍ୱୀପର ରାଜନୈତିକ ଘଟଣାକ୍ରମ ଉପରେ ରହିଛି। ଏଥିରେ ଏବେ ଯାହା ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିରୋଧୀ ଦଳ ମୋଇଜୁଙ୍କୁ ରାଷ୍ଟ୍ରପତି ଗାଦିରୁ ହଟାଇ ପାରିବେ କି? ଆସନ୍ତୁ ଜାଣିବା ମାଲଦ୍ୱୀପରେ ମହାଭିଯୋଗ ପ୍ରସ୍ତାବରେ ରାଷ୍ଟ୍ରପତିଙ୍କୁ ହଟାଇବାର ପ୍ରକ୍ରିୟା କ'ଣ ରହିଛି। ମାଲଦ୍ୱୀପରେ ଏବେ ବିରୋଧୀ ଦଳ ରାଷ୍ଟ୍ରପତି ମହମ୍ମଦ ମୋଇଜୁଙ୍କୁ ପଦରୁ ହଟାଇବାର ପ୍ରସ୍ତୁତିରେ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ ଡେମୋକ୍ରାଟିକ ପାର୍ଟି ଅର୍ଥାତ୍ ଏମ୍ଡିପି ଦ ଡେମୋକ୍ରାଟିକ ପାର୍ଟି ସହିତ ମିଶି ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ମୁଇଜୁଙ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଉଭୟ ପାର୍ଟି ଏବେ ସାଂସଦ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ସଂସଦରେ ସବୁଠୁ ବଡ଼ ବିରୋଧୀ ଦଳ ଏମ୍ଡିପି ଡେମୋକ୍ରାଟଙ୍କ ସହିତ ମିଶି ମୋଇଜୁଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି। ତେବେ କହି ରଖୁଛୁ, ମାଲଦ୍ୱୀପ ସଂସଦକୁ ପିପୁଲ୍ସ ମଜଲିସ୍ କୁହାଯାଏ। 2019ରେ ମଜଲିସର ସଦସ୍ୟଙ୍କ ସଂଖ୍ୟା 87 ଥିଲା। ତେବେ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇ ସଂଖ୍ୟାକୁ ହ୍ରାସ କରି 80 କରିଦିଆଯାଇଛି। ମହାଭିଯୋଗ ଆଣିଥିବା ବିରୋଧୀ ଦଳ ଏମ୍ଡିପିର 43 ଜଣ ସାଂସଦ ଅଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନାସିଦ ଡେମୋକ୍ରାଟର 12 ଜଣ ସାଂସଦ ଅଛନ୍ତି। ଏହିପରି ଭାବରେ ଦୁଇ ବିରୋଧୀ ଦଳଙ୍କର ମୋଟ ସାଂସଦଙ୍କ ସଂଖ୍ୟା ଏବେ 56 ଅଟେ। ଏଥିରେ ମାଲଦ୍ୱୀପ ସମ୍ବିଧାନ କହୁଛି, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବା ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଅର୍ଥାତ୍ 54 ଜଣ ସାଂସଦଙ୍କର ଆବଶ୍ୟକତା ରହୁଛି। ଦୁଇ ବିରୋଧୀ ଦଳଙ୍କର ଦାବି, ସେମାନଙ୍କର ସଦସ୍ୟଙ୍କ ସଂଖ୍ୟା 56, ଯାହା ମଜଲିସରେ ମହାଭିଯୋଗ ନିମନ୍ତେ ଯଥେଷ୍ଟ ଅଟେ। ତେବେ ଏହାରି ମଧ୍ୟରେ ମାଲଦ୍ୱୀପ ନ୍ୟୁଜ୍ ପୋର୍ଟାଲ ଆଦାସ ଦାବି କରିଛି ଯେ ଏମ୍ଡିପିର 12 ଜଣ ସାଂସଦ କ୍ଷମତାସୀନ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ଅର୍ଥାତ୍ ପିଏନ୍ସିରେ ସାମିଲ ହୋଇଗଲେଣି। ଫଳରେ ଦୁଇ ବିରୋଧୀ ଦଳଙ୍କର ଏବେ ସଦସ୍ୟଙ୍କ ସଂଖ୍ୟା 44 ହୋଇଯାଇଛି। ଏଥିରେ ପିଏନ୍ସି ବାଚସ୍ପତି ମହମ୍ମଦ ଅସଲମ କହିଛନ୍ତି, ଏମ୍ଡିପିର 13 ଜଣ ସାଂସଦ ଆମ ପାର୍ଟିର ସଦସ୍ୟତା ନେଇସାରିଲେଣି। ତେବେ ପ୍ରଶ୍ନ ଉଠୁଛି, ବିରୋଧ ଦଳମାନେ ଯେତିକି ସାଂସଦଙ୍କର ଦାବି କରୁଛନ୍ତି, ମହାଭିଯୋଗର ମୁଖ୍ୟ ପ୍ରକ୍ରିୟା କାଳରେ ମୋଇଜୁଙ୍କ ବିରୁଦ୍ଧରେ ସେମାନେ ଭୋଟିଂ କରିବେ କି ନାହିଁ? ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆଗତ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ବାଚସ୍ପତିଙ୍କ ନିକଟରେ ଉପସ୍ଥାପନ କରାଯିବ। ଏହି ପ୍ରସ୍ତାବ ଆଣୁଥିବା ବିରୋଧୀ ଦଳଙ୍କୁ ଏଥିପାଇଁ 2 ଦିନ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ସମୟରେ ବିରୋଧୀ ଦଳଙ୍କ ନିକଟରେ ଏକ ତୃତୀୟାଂଶ ସମର୍ଥନ ରହିବା ଜରୁରୀ ଅଟେ। ବାଚସ୍ପତିଙ୍କୁ ମହାଭିଯୋଗ ମିଳିବାର 14 ଦିନ ପରେ ମଜଲିସରେ ତର୍କ ହେବ। ଏହି ସମୟରେ ମଜଲିସରେ ସାଂସଦଙ୍କର ଉପସ୍ଥିତି ଜରୁରୀ ଅଟେ। ଯାହାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଉଛି, ତାଙ୍କୁ ମୋଟ 3 ଘଣ୍ଟାର ଆଲୋଚନାରେ ନିଜର ପକ୍ଷ ରଖିବା ପାଇଁ 30 ମିନିଟ୍ ସମୟ ମିଳିବ। ଏହାପରେ ଭୋଟିଂ କରାଯିବ। ଭୋଟିଂରେ ଦୁଇ ତୃତୀୟାଂଶ ସାଂସଦଙ୍କ ଉପସ୍ଥିତି ଜରୁରୀ ଅଟେ। ଭୋଟିଂ ମାମଲା 7 ଜଣ ସଦସ୍ୟ କମିଟିକୁ ପଠାଯାଏ। ଏହାପରେ ମହାଭିଯୋଗରେ ଚୂଡ଼ାନ୍ତ ମୋହର ଲାଗେ। ତେବେ ଦର୍ଶକ ବନ୍ଧୁ, ସଂସଦରେ ତର୍କ ବିତର୍କ ଏକ ସାଧାରଣ କଥା ଅଟେ। ହେଲେ ମାଲଦ୍ୱୀପର ସଂସଦରେ ଏବେ ଯାହା ଘଟିଯାଇଛି, ତାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଗୃହରେ ସାଂସଦଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ମାରପିଟ। ସାଂସଦମାନେ ପରସ୍ପରକୁ ମାଡ଼ ମାରିଥିଲେ, ଏହା ସହିତ ବିଧା ଗୋଇଠା ବି ମାରିଥିଲେ। ଏମିତିକି ସାଂସଦମାନେ ପରସ୍ପରକୁ ଉଠାଇ ତଳକୁ କଚାଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ମୁଇଜୁ ମନ୍ତ୍ରିମଣ୍ଡଳକୁ ନେଇ ହେବାକୁ ଥିବା ଭୋଟିଂ ସମୟରେ ହୋଇଛି। ପ୍ରକୃତରେ ଏଠାରେ ରବିବାର ମନ୍ତ୍ରିମଣ୍ଡଳ ପାଇଁ ଭୋଟିଂ ହେବାର ଥିଲା, କିନ୍ତୁ ବିରୋଧୀ ଦଳ ଶାସକ ମୁଇଜୁ ସରକାରଙ୍କ ଚାରି ମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣି ସେମାନଙ୍କୁ ଭୋଟିଂ ପାଇଁ ଅନୁମତି ନ ଦେବାକୁ ଦାବି କରିଥିଲେ, ଯାହାକୁ ବିରୋଧ କରିଥିଲେ ଶାସକ ଦଳ। ଆଉ ପରିସ୍ଥିତି ହାତାହାତି ପର୍ଯ୍ୟନ୍ତ ବି ଯାଇଥିଲା। ଏମିତିକି ଏମାନେ ବାଚସ୍ପତିଙ୍କ କକ୍ଷକୁ ମଧ୍ୟ ଚାଲି ଯାଇଥିଲେ। ସେପଟେ ଘଟଣାକୁ ନେଇ ସରକାରଙ୍କ ସମର୍ଥକ ସଂସଦ ବାହାରେ ପ୍ରଦର୍ଶନ କରିବା ସହିତ ଦାବି କରିଛନ୍ତି ଯେ କ୍ୟାବିନେଟ ମନ୍ତ୍ରୀଙ୍କୁ ମଞ୍ଜୁରୀ ଦିଆଯାଉ। ସେହିଭଳି ବିରୋଧୀ ଅଭିଯୋଗ ଆଣିଛନ୍ତି, ଶାସକ ଦଳ ତାଙ୍କୁ ଭୋଟିଂ କରିବାକୁ ଦେଉନାହାନ୍ତି। କ'ଣ ଥିଲା ସେହି ଅଭିଯୋଗ? ପ୍ରକୃତରେ ମାଲଦ୍ୱୀପର ନୂଆ ରାଷ୍ଟ୍ରପତି ଗତବର୍ଷ ନିର୍ବାଚିତ ହୋଇଛନ୍ତି। ତାଙ୍କ ଦଳର କିଛି ମନ୍ତ୍ରୀଙ୍କ ଉପରେ ଭ୍ରଷ୍ଟାଚାରର ଅଭିଯୋଗ ରହିଛି। ଏଥିପାଇଁ ବିରୋଧୀ ନେତା ସେହି ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ବିରୋଧ କରିଥିଲେ। ଯେଉଁ ମନ୍ତ୍ରୀଙ୍କ ବିରୋଧ କରାଯାଉଛି, ସେମାନେ ହେଲେ ଆଟର୍ଣ୍ଣି ଜେନେରାଲ ଅହମ୍ମଦ ଉସମ, ନଗର ଉନ୍ନୟନ ମନ୍ତ୍ରୀ ଅଲି ହାଇଦର, ଡାକ୍ତର ମହମ୍ମଦ ସହିମ ଅଲି ସଇଦ ଏବଂ ମହମ୍ମଦ ସଇଦ। ତେବେ ଚୀନର ଘନିଷ୍ଠ ନେତା ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ମେଳି ବାନ୍ଧିଛନ୍ତି ବିରୋଧୀ ଦଳର ନେତାମାନେ। ମୁଇଜୁଙ୍କୁ ଗାଦିଚ୍ୟୁତ କରିବାକୁ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀ ଦଳ ମାଲଡିଭିଆନ ଡେମୋକ୍ରାଟିକ୍ ପାର୍ଟି ଅର୍ଥାତ୍ ଏମଡିପି ଦସ୍ତଖତ ସଂଗ୍ରହ କରିଛି। ଖୁବ୍ ଶୀଘ୍ର ଏହା ସଂସଦରେ ଉପସ୍ଥାପନା କରାଯିବ ବୋଲି ସୂଚନା ମିଳିଛି। ତେବେ ଜାନୁଆରୀ 28 ତାରିଖରେ ମାଲଦ୍ୱୀପ ସଂସଦରେ ବିରୋଧୀ ଏବଂ ଶାସକ ଦଳର ନେତାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମୁଇଜୁ ମନ୍ତ୍ରିମଣ୍ଡଳରୁ ନେଇ ହେବାକୁ ଥିବା ଭୋଟିଂ ପାଇଁ ଦୁଇ ଦଳର ସାଂସଦମାନେ ପିଟାମିରା କରିଥିଲେ। ରବିବାର ଦିନ ମନ୍ତ୍ରିମଣ୍ଡଳ ପାଇଁ ଭୋଟିଂ ହେବାର ଥିଲା, କିନ୍ତୁ ବିରୋଧୀ ଦଳ ଶାସକ ମୁଇଜୁ ସରକାରଙ୍କୁ ଚାରି ମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣି ସେମାନଙ୍କୁ ଭୋଟିଂ ପାଇଁ ଅନୁମତି ନ ଦେବାକୁ ଦାବି କରିଥିଲେ, ଯାହାକୁ ବିରୋଧ କରିଥିଲେ ଶାସକ ଦଳ। ଆଉ ପରିସ୍ଥିତି ହାତାହାତି ଆଡ଼କୁ ଯାଇଥିଲା। ଶାସକ ଦଳର ମେଣ୍ଟ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ଅର୍ଥାତ୍ ପିଏନସି ଏବଂ ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପ ପିପିଏମ୍ ଏମଡିପି ନେତାଙ୍କ ସହିତ ମାରପିଟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ପିପିଏମ୍ ଏବଂ ପିଏନସି ମେଣ୍ଟ ସଂସଦ ସ୍ପିକର ମହମ୍ମଦ ଆଜଲାମ ଓ ଡେପୁଟି ସ୍ପିକର ଅହମ୍ମଦ ସାଲିମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ରାଜନୈତିକ ସ୍ଥିତି ଧୀରେ ଧୀରେ ବର୍ତ୍ତମାନ ବିପଦ ଆଡ଼କୁ ଯାଉଛି। ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ସର୍ବଦା ଭାରତକୁ ବିରୋଧ କରି ଆସୁଥିବା ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁ ନିଜ ଚେୟାରକୁ ବିପଦରେ ପକାଇ ଦେଇଛନ୍ତି। ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ରାଜନୈତିକ ଅବସ୍ଥା ଏବେ ଖୁବ୍ ଦୁର୍ବଳ ହୋଇଯାଇଛି। ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ସବୁଠାରୁ କୌତୂହଳର ବିଷୟ ଏହା ଅଟେ ଯେ ମାଲଦ୍ୱୀପ ସଂସଦରେ ମୁଇଜୁଙ୍କର ପାର୍ଟି ନ୍ୟାସନାଲ ଡେମୋକ୍ରାଟିକ କଂଗ୍ରେସର ସଂଖ୍ୟା ଗରିଷ୍ଠତା ହିଁ ନାହିଁ। ଆଉ ଏଭଳି ପରିସ୍ଥିତିରେ ଯଦି ବିରୋଧୀ ଦଳ ନିଜ ଆଭିମୁଖ୍ୟରେ ଅଡ଼ି ବସନ୍ତି, ତେବେ ଆଗାମୀ ଦିନରେ ମୁଇଜୁଙ୍କୁ ତାଙ୍କ ଚେୟାର ହରାଇବାକୁ ପଡ଼ିପାରେ। ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ କ୍ରମାଗତ ଭାବରେ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଆସୁଛନ୍ତି। ତାଙ୍କ କ୍ୟାବିନେଟର ଦୁଇ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାପରେ ମୁଇଜୁ ସରକାର ମାଲଦ୍ୱୀପରୁ ସେନା ପ୍ରତ୍ୟାହାର କରିବାକୁ ଭାରତକୁ ଏକ ସମୟସୀମା ମଧ୍ୟ ଦେଇଥିଲେ। ମୁଇଜୁଙ୍କର ଏହି ଭାରତ ବିରୋଧୀ ଆଭିମୁଖ୍ୟକୁ ମାଲଦ୍ୱୀପରେ ବିରୋଧ କରାଯାଉଛି। ମାଲଦ୍ୱୀପ ସଂସଦରେ ବହୁମତ ଥିବା ମୁଖ୍ୟ ବିରୋଧୀ ଦଳ ଏମଡିପି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ମହାଭିଯୋଗ ପ୍ରସ୍ତାବ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିସହିତ ସୋମବାର ଦିନ ସଂସଦରେ ତିନି ଜଣ ସଦସ୍ୟଙ୍କୁ ତାଙ୍କର କ୍ୟାବିନେଟରେ ଆଣିବାକୁ ଭୋଟ ବିଭାଗରେ ଅନୁମୋଦନ ଦିଆଯାଇ ନାହିଁ। ଏହା ପୂର୍ବରୁ ରବିବାର ଦିନ ଚାଇନା ସମର୍ଥକ ରାଷ୍ଟ୍ରପତି କ୍ୟାବିନେଟର ଚାରିଜଣ ସଦସ୍ୟଙ୍କର ଅନୁମୋଦନକୁ ନେଇ ସରକାର ସମର୍ଥକ ସାଂସଦ ଏବଂ ବିରୋଧୀ ସାଂସଦଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ମାଲଦ୍ୱୀପର ସଂସଦ ପିପୁଲ୍ସ ମଜଲିସ ଭାବରେ ଜଣାଶୁଣା। ଏଥିରେ ସମୁଦାୟ 80 ଜଣ ସଦସ୍ୟ ରହିଛନ୍ତି। ମୁଖ୍ୟ ବିରୋଧୀ ଦଳ ମାଲଦ୍ୱୀପ ଡେମୋକ୍ରାଟିକ ପାର୍ଟିର 42 ଜଣ ସଦସ୍ୟ ଅଛନ୍ତି। ଅନ୍ୟ ଏକ ଦଳ ଡେମୋକ୍ରାଟିକର ମୋଟ 13 ଜଣ ସଦସ୍ୟ ରହିଛନ୍ତି। ଏହି ଦୁଇ ଦଳ ରାଷ୍ଟ୍ରପତି ମୁଇଜୁଙ୍କ ବିରୁଦ୍ଧରେ ହାତ ମିଳାଇଛନ୍ତି। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପାସ୍ କରିବାକୁ 54 ଜଣ ସାଂସଦ ଆବଶ୍ୟକ ହେବ। ଯଦି ଆମେ ବିରୋଧୀ ଦଳ ମଧ୍ୟରେ ମେଣ୍ଟକୁ ଦେଖିବା, ତେବେ ସେମାନଙ୍କ ପାଖରେ ଏହି ମ୍ୟାଜିକ୍ ନମ୍ବର ଅଛି। ଯଦି ଆଉ କୌଣସି ଘୋଡ଼ା ବେପାର ନ ହୁଏ, ତେବେ ରାଷ୍ଟ୍ରପତି ମୁଇଜୁଙ୍କର ପଦବୀ ନିଶ୍ଚିତ ଭାବରେ ବିପଦରେ ପଡ଼ିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।